ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମୋର ମାତୃଭୂମି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ। ବନ୍ଧୁଗଣ, ଆମେ ଆଲୋଚନା କରୁଛନ୍ତି SSB lecture ତଥା UGC NET ପାଇଁ ବିଭିନ୍ନ ପ୍ରଶ୍ନ ଉତ୍ତର ଗୁଡ଼ିକ, ବିଭିନ୍ନ ଲେଖକଙ୍କ ଉପରେ ଆଧାରିତ ପ୍ରଶ୍ନ ଉତ୍ତର ଗୁଡ଼ିକ ତଥା ପ୍ରିଭିୟସ ଇୟର ପ୍ରଶ୍ନ ଉତ୍ତର ଗୁଡ଼ିକ। ତାହେଲେ ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଦୁଇ ଜଣ ନାଟ୍ୟକାରଙ୍କ ବିଷୟରେ। ଜଣେ ହେଉଛନ୍ତି ରାମଚନ୍ଦ୍ର ମିଶ୍ର ଏବଂ ଅନ୍ୟ ଜଣେ ହେଉଛନ୍ତି ଗୋପାଳ ଛୋଟରାୟ। ତାହେଲେ ବନ୍ଧୁଗଣ, ଚାଲନ୍ତୁ ଡେରି ନକରି ଏହି ଦୁହି ଓଡ଼ିଆ ନାଟ୍ୟକାର ଜଗତର ଶ୍ରେଷ୍ଠ ନାଟ୍ୟକାର ଭାବରେ ପରିଚିତ ଲାଭ କରିଥିବା ରାମଚନ୍ଦ୍ର ମିଶ୍ର ଓ ଗୋପାଳ ଛୋଟରାୟଙ୍କର କୃତିତ୍ୱ ଗୁଡ଼ିକ, ନାଟକ ଗୁଡ଼ିକ ବିଷୟରେ ଆଜି ଆମେ ଆଲୋଚନା କରିବା। ତାହେଲେ ପ୍ରଥମ ଭିଡ଼ିଓରୁ ଆମେ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତାହେଲେ ଚାଲନ୍ତୁ ଦେଖିବା ପ୍ରଥମ 1 ନମ୍ବର ପ୍ରଶ୍ନଟି କଣ ଅଛି। ରାମଚନ୍ଦ୍ର ମିଶ୍ରଙ୍କର ପ୍ରଥମ ନାଟକ କେଉଁଟି? ଅପସନ ଗୁଡ଼ିକ ହେଲା ମୂଲିଆ, ମ୍ୟାନେଜର, ଅଭିମାନ, ଘର ସଂସାର। ଚାରୋଟି ଅପସନ ମଧ୍ୟରୁ ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି, ଅଭିମାନ। ରାମଚନ୍ଦ୍ର ମିଶ୍ରଙ୍କର ପ୍ରଥମ ନାଟକ ହେଉଛି ଅଭିମାନ। 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନଟି ହେଉଛି, ଅଭିମାନର ଶ୍ରେଷ୍ଠ ଔଷଧ ଚୁମ୍ବନ ବୋଲି କିଏ ପ୍ରଚାର ପତ୍ରରେ ଲେଖିଥିଲେ? ଅଭିମାନର ଶ୍ରେଷ୍ଠ ଔଷଧ ହେଉଛି ଚୁମ୍ବନ ବୋଲି କିଏ ପ୍ରଚାର ପତ୍ର ଲେଖିଥିଲେ? ରାମଚନ୍ଦ୍ର ମିଶ୍ର, କାଳୀଚରଣ ପଟ୍ଟନାୟକ, ଗୋପାଳ ଛୋଟରାୟ, ରାମଶଙ୍କର ରାୟ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି, କାଳୀଚରଣ ପଟ୍ଟନାୟକ ଏହି କଥା ଲେଖିଥିଲେ। ଅପସନ ବି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 3 ନମ୍ବର ପ୍ରଶ୍ନ। ସାମୁଏଲ ସାହୁ ରାମଚନ୍ଦ୍ର ମିଶ୍ରଙ୍କର କେଉଁ ନାଟକର ସହନାଟ୍ୟକାର? ମୂଲିଆ, ଅଭିମାନ, ସେବିକା, ଭାଇ ଭାଉଜ। ଏହାର ସଠିକ ଉତ୍ତରଟି ହେଉଛି ମୂଲିଆ। ମୂଲିଆ ନାଟକର ସହନାଟ୍ୟକାର ଥିଲେ ସାମୁଏଲ ସାହୁ। 4 ନମ୍ବର ପ୍ରଶ୍ନ, କେଉଁ ନାଟକରେ ଗାନ୍ଧୀବାଦର ପ୍ରଭାବ ଲକ୍ଷ୍ୟ କରାଯାଏ? ସାଇ ପଡ଼ିଶା, ଘର ସଂସାର, ଭାଇ ଭାଉଜ, ସେବିକା। ଏହାର ସଠିକ ଉତ୍ତରଟି ହେଉଛି ଘର ସଂସାର ନାଟକରେ ଗାନ୍ଧୀବାଦର ପ୍ରଭାବ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ ଯିବା, 5 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ମାଟିର ମଣିଷ ଉପନ୍ୟାସର ବରୁଚୁ ଚରିତ୍ର ସହ ରାମଚନ୍ଦ୍ର ମିଶ୍ରଙ୍କର ଘର ସଂସାର ନାଟକର କେଉଁ ଚରିତ୍ରର ସାମ୍ୟ ବା ଏକତା ରହିଛି? ବୈକୁଣ୍ଠ ଚୌଧୁରୀ, ସୁରେନ୍ଦ୍ର ଚୌଧୁରୀ, ପ୍ରତାପ ଚୌଧୁରୀ, ଗୋପ ଚୌଧୁରୀ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି, ଗୋପ ଚୌଧୁରୀ। ତାହେଲେ ଆଉଥରେ ବୁଝେଇବା, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ମାଟିର ମଣିଷ ଉପନ୍ୟାସରେ ବରଜୁ ଚରିତ୍ର ସହିତ ରାମଚନ୍ଦ୍ରଙ୍କର ଘର ସଂସାର ଉପନ୍ୟାସ ସରି ନାଟକର ଘର ସଂସାର ନାଟକର ଗୋପ ଚୌଧୁରୀ ଚରିତ୍ରର ସାମଞ୍ଜସ୍ୟ ରହିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନଟି କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ କରିବା ପାଇଁ ଅଛି। ତାହେଲେ 6 ନମ୍ବର ପ୍ରଶ୍ନର ଉତ୍ତରଟି ଏଭଳି ହେବ। ସାଇ ପଡ଼ିଶା, ଏହା ହେଉଛି ଶଙ୍କର ନିରୁପମା ଚରିତ୍ର। ସେବିକା ଗଳ୍ପ ଯାହାକି ବିକାଶ ଓ ଜୟନ୍ତୀ। ଚାବୁକ ଗଳ୍ପ ଜୟନ୍ତ ଓ ତନୁଜା। ପୁଆଣି ଘର, ଏହାର ମାଧବ ଓ କୁନି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି। ପରବର୍ତ୍ତୀ ପ୍ରଶ୍ନ, 7 ନମ୍ବର ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି, କେଉଁ ତଥ୍ୟଟି ଠିକ? ପରପୁରୁଷ ନାଟକର ନାଟ୍ୟକାର ରାମଚନ୍ଦ୍ର ମିଶ୍ର। ବିଭୂତି ପଟ୍ଟନାୟକଙ୍କ ପରପୁରୁଷ ଉପନ୍ୟାସର ନାଟ୍ୟରୂପ ପରପୁରୁଷ ନାଟକ। ପରପୁରୁଷ ଏକ ମନସ୍ତାତ୍ତ୍ୱିକ ନାଟକ। ସବୁ ତଥ୍ୟ ଠିକ। ଏହାର ସଠିକ ଉତ୍ତରଟି ହେଉଛି ଏସବୁ ତଥ୍ୟ ଗୁଡ଼ିକ ଠିକ ଅଛି। 8 ନମ୍ବର ପ୍ରଶ୍ନକୁ ଯିବା। ବିଶ୍ୱବିଦ୍ୟାଳୟ ସର୍ବୋଚ୍ଚ ଡିଗ୍ରୀଧାରୀ ଯୁବକ ସୁଭାଷ ଜୀବନର ପରାଜୟକୁ ନେଇ କେଉଁ ନାଟକ ରଚିତ? ଗୋଧୂଳି ଲଗ୍ନ, ଚାବୁକ, ମମତା, ପୁଆଣି ଘର। ଏହାର ସଠିକ ଉତ୍ତରଟି ହେଉଛି ଗୋଧୂଳି ଲଗ୍ନ। ବିଶ୍ୱବିଦ୍ୟାଳୟର ସର୍ବୋଚ୍ଚ ଡିଗ୍ରୀଧାରୀ ଯୁବକ ସୁଭାଷ ଜୀବନର ପରାଜୟକୁ ନେଇ ରଚିତ ହୋଇଥିବା ନାଟକ ହେଉଛି ଗୋଧୂଳି ଲଗ୍ନ। 9 ନମ୍ବର ପ୍ରଶ୍ନ, କେଉଁଟି ଏକ ନାଟକ ନୁହେଁ? ପୁଆଣି ଘର, ପରପୁରୁଷ, ମଉଡ଼ମଣି, ପଡ଼ୋଶୀ। ଏହାର ସଠିକ ଉତ୍ତରଟି ହେଉଛି ପଡ଼ୋଶୀ ଏକ ନାଟକ ନୁହେଁ।
ପରବର୍ତ୍ତୀ ପ୍ରଶ୍ନ, 10 ନମ୍ବର ପ୍ରଶ୍ନକୁ ଯିବା। 1950 ମସିହାରେ ପ୍ରକାଶିତ ନାଟକ କେଉଁଟି? ମ୍ୟାନେଜର, ଘର ସଂସାର, ଭାଇ ଭାଉଜ, ମୂଲିଆ। ଏହାର ସଠିକ ଉତ୍ତର ହେଉଛି ଘର ସଂସାର। 1950 ମସିହାରେ ପ୍ରକାଶ ପାଇଥିବା ନାଟକର ନାଁ ହେଉଛି ଘର ସଂସାର। 11 ନମ୍ବର ପ୍ରଶ୍ନକୁ ଯିବା। ଉଚ୍ଚ ସରକାରୀ କର୍ମଚାରୀ ମିସ୍ ଦାସ, ବ୍ୟବସାୟୀ ଯାଦବ ଓ ମାଧବ ରାଜନୀତିଜ୍ଞ, ଏହି ଚରିତ୍ରମାନେ କେଉଁ ନାଟକର? ମିଷ୍ଟର ଦାସ, ବ୍ୟବସାୟୀ ଯାଦବ ଓ ରାଜନୀତିଜ୍ଞ ମାଧବ, ଏମାନେ କେଉଁ ଚରିତ୍ର, କେଉଁ ନାଟକର ଚରିତ୍ର ସବୁ? ଏହାର ସଠିକ ଉତ୍ତରଟି ହେଉଛି ବା ଚାରୋଟି ଅପସନ ଅଛି, ମ୍ୟାନେଜର, ପରପୁରୁଷ, ନରୋତ୍ତମ ଦାସ କହେ, ମମତା। ଏହାର ସଠିକ ଉତ୍ତରଟି ହେଉଛି ନରୋତ୍ତମ ଦାସ କହେ ନାଟକର ଏମାନେ ହେଉଛନ୍ତି ଗୋଟେ ଗୋଟେ ଚରିତ୍ର। 12 ନମ୍ବର ପ୍ରଶ୍ନକୁ ଯିବା। 1982 ମସିହାରେ ନାଟକ ରୀତିମତ ପାଇଁ କେଉଁ ପୁରସ୍କାରରେ ସମ୍ମାନିତ ହୋଇଥିଲେ ରାମଚନ୍ଦ୍ର ମିଶ୍ର? ଓଡ଼ିଶା ସାହିତ୍ୟ ଏକାଡେମୀ, କେନ୍ଦ୍ର ସାହିତ୍ୟ ଏକାଡେମୀ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ଓଡ଼ିଶା ଲଳିତ କଳା ଏକାଡେମୀ। ଏହାର ସଠିକ ଉତ୍ତରଟି ହେଉଛି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ନାଟକ ରୀତିମତ ପାଇଁ ରାମଚନ୍ଦ୍ର ମିଶ୍ର 1982 ମସିହା। 13 ନମ୍ବର ପ୍ରଶ୍ନ, ରାମଚନ୍ଦ୍ର ମିଶ୍ରଙ୍କ ଦ୍ୱାରା ରଚିତ ନିମ୍ନ ନାଟକ ଗୁଡ଼ିକ ମଧ୍ୟରୁ କେଉଁଟି ଏକ ଚରିତ ନାଟକ? ମଉଡମଣି, ନରୋତ୍ତମ ଦାସ କହେ, ଗୋଧୂଳି ଲଗ୍ନ, କବି ସୂର୍ଯ୍ୟ। ଏହାର ସଠିକ ଉତ୍ତରଟି ହେଉଛି କବି ସୂର୍ଯ୍ୟ ହେଉଛି ରାମଚନ୍ଦ୍ର ମିଶ୍ରଙ୍କ ରଚିତ ଏକ ଚରିତ ନାଟକ। 14 ନମ୍ବର ପ୍ରଶ୍ନ, ମ୍ୟାନେଜର ନାଟକଟି ପ୍ରଥମେ କେଉଁ ରଙ୍ଗମଞ୍ଚରେ ଅଭିନୀତ ହୋଇଥିଲା? Annapurna A group, Odisha theatre, Annapurna B group, Bharati theatres. ଏହାର ସଠିକ ଉତ୍ତରଟି ହେଉଛି ଅନ୍ନପୂର୍ଣ୍ଣା ବି ଗ୍ରୁପ ରଙ୍ଗମଞ୍ଚରେ ମ୍ୟାନେଜର ନାଟକଟି ଅଭିନୀତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, 15 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନଲିଖିତ ନାଟକ ଗୁଡ଼ିକ ରଚନା କ୍ରମରେ ନିର୍ଦ୍ଧାରଣ କର। ରଚନା ଅନୁସାରେ, ସମୟ କାଳ ଅନୁସାରେ ତାକୁ ସଜେଇବା। ତାହେଲେ ପ୍ରଥମେ ଆସିବ ମ୍ୟାନେଜର, ତାପରେ ଆସିବ ମୂଲିଆ, ତାପରେ ଆସିବେ ଘର ସଂସାର, ତାପରେ ଶେଷରେ ଆସିବେ ଭାଉଜ ନାଟକ। ତାହେଲେ ଏହାର ସଠିକ ଉତ୍ତର ଅପସନଟି ହେଉଛି ଅପସନ ଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 16 ନମ୍ବର ପ୍ରଶ୍ନ। 16 ନମ୍ବର ପ୍ରଶ୍ନଟି କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ ଦେଇଛି। ତାହେଲେ ଏହାକୁ ଯଦି ଆମେ ମେଳ କରିବା, ଏହାର ଉତ୍ତରଟି ଏମିତି ହେବ। ପ୍ରଥମେ ଅଛି ଚାବୁକ। ଚାବୁକ ହଉଛି ରାମଚନ୍ଦ୍ର ମିଶ୍ରଙ୍କର ରଚିତ ଏକ ନାଟକ। ଅଶୋକ ସ୍ତମ୍ଭ, ଏହା ହଉଛି ଭଞ୍ଜକିଶୋର ପଟ୍ଟନାୟକଙ୍କ ଦ୍ୱାରା ରଚିତ ନାଟକ। ସବାଶେଷ ଲୋକ, ଏହା ହଉଛି ଜଗନ୍ନାଥ ପ୍ରସାଦ ଦାସଙ୍କ ଦ୍ୱାରା ରଚିତ ନାଟକ। ସହଧର୍ମିଣୀ ଗୋପାଳ ଛୋଟରାୟଙ୍କ ଦ୍ୱାରା ରଚିତ ନାଟକ। ତାହେଲେ 16 ନମ୍ବର ଉତ୍ତର ଅପସନ ଯଦି ଦେଖିବା, ତାହେଲେ ଏହାର ଉତ୍ତର ବି ଅପସନଟି ଠିକ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 17 ନମ୍ବର ପ୍ରଶ୍ନ, କେଉଁଟି ଏକ ବେତାର ନାଟକ? ଶ୍ରୀ ଜଗନ୍ନାଥ, ନ ପହୁଣୁ ରାତି ନ ମରୁ ପତି, ଅପସନ ସି ଶ୍ରୀହରିଙ୍କର ସଂସାର, ଅପସନ ଡି ପୁରାପୁରି ପାରିବାରିକ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ପୁରାପୁରି ପାରିବାରିକ ହେଉଛି ଏକ ବେତାର ଧର୍ମୀ ନାଟକ। 18 ନମ୍ବର ପ୍ରଶ୍ନକୁ ଯିବା, କେଉଁ ତଥ୍ୟଟି ଭୁଲ ଅଛି? ଶଙ୍ଖା ସିନ୍ଦୁର ନାଟକ, ନୂଆ ବୋହୂ ଗୀତିନାଟ୍ୟ, ଶାଖା ପ୍ରଶାଖା ଏକାଙ୍କିକା, ଶ୍ରୀହରିଙ୍କ ସଂସାର ବେତାର ନାଟକ। ଏହାର ଶ୍ରୀହରିଙ୍କ ସଂସାର ହେଉଛି ଏକ ବେତାର ନାଟକ, ଏହି ତଥ୍ୟଟି ଭୁଲ ଅଛି, ଅର୍ଥାତ୍ ଏହା ହେଉଛି ଉତ୍ତର। 19 ନମ୍ବର ପ୍ରଶ୍ନ, କେଉଁଟି ଗୋପାଳ ଛୋଟରାୟଙ୍କର ପ୍ରଥମ ନାଟକ? ଫେରିଆ, ପରକଲମ, ଭରସା, ଶଙ୍ଖା ସିନ୍ଦୁର। ଏହାର ସଠିକ ଉତ୍ତରଟି ହେଉଛି ଫେରିଆ ହେଉଛି ଗୋପାଳ ଛୋଟରାୟଙ୍କର ପ୍ରଥମ ନାଟକ। 20 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ନାଟକ ଗୁଡ଼ିକୁ ରଚନା ଅନୁସାରେ ଆମେ କ୍ରମ ନିର୍ଦ୍ଧାରଣ କରିବା, ସଜେଇବା। ତାହେଲେ ପ୍ରଥମେ ଆସିଯିବ ତାଙ୍କର ପ୍ରଥମ ନାଟକ ଫେରିଆ, ତାପରେ ଆସିବ ଭରସା, ପରକଲମ ନାଟକ, ଅଭାଗିନୀର ସ୍ୱର୍ଗ। ତାହେଲେ ଏହାର ସଠିକ ଉତ୍ତର ଅପସନଟି ହେଉଛି ଅପସନ ଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 21 ନମ୍ବର ପ୍ରଶ୍ନ, କେଉଁ ତଥ୍ୟଟି ଭୁଲ? ତାହେଲେ ଏହାର ସଠିକ ଉତ୍ତରଟି ହେଉଛି ପାଇଁ ଚାରୋଟି ଅପସନ ଅଛି, ଦେଖିବା। ହୀରାକୁଦ ଶ୍ରମିକ ବସ୍ତିର କାହାଣୀ, ପଥିକ ବନ୍ଧୁ, ଘଟକ ହାସ୍ୟରସାତ୍ମକ ନାଟକ, ଅଭାଗିନୀର ସ୍ୱର୍ଗ ଅସହାୟ ନାରୀର କରୁଣ କାହାଣୀ, ଦଳବେହେରା ଏକ ସାମାଜିକ ନାଟକ। ଦଳବେହେରା ହେଉଛି ତଥ୍ୟଟି ଭୁଲ, ଅର୍ଥାତ୍ 21 ନମ୍ବର ଅପସନ ଡି ହେଉଛି ଏହାର ସଠିକ ଉତ୍ତର।
ପରବର୍ତ୍ତୀ ପ୍ରଶ୍ନ ଯିବା 22 ନମ୍ବର, କେଉଁ ନାଟକର ପ୍ରଥମ ନାମକରଣ ଶିଳ୍ପୀ? ପଥିକ ବନ୍ଧୁ, ପରକଲମ, ଭରସା, ସାଧନା। ଏହାର ସଠିକ ଉତ୍ତରଟି ହେଉଛି ଭରସା ନାଟକର ପ୍ରଥମ ନାମକରଣ ଥିଲା ଶିଳ୍ପୀ। 23 ନମ୍ବର ପ୍ରଶ୍ନ, ସନ୍ଦେହ ଉପରେ ଆସ୍ଥାର, ଅବିଶ୍ୱାସ ଉପରେ ବିଶ୍ୱାସର, ଘୃଣା ଉପରେ ପ୍ରେମର ପ୍ରତିଷ୍ଠାରେ କେଉଁ ନାଟକର କଥାବସ୍ତୁର ଅନ୍ତ ଘଟିଛି? ଭରସା, ଶଙ୍ଖା ସିନ୍ଦୁର, ସାଧନା, ପଦ୍ମାଳୟ। ଏହାର ସଠିକ ଉତ୍ତରଟି ହେଉଛି ଶଙ୍ଖା ସିନ୍ଦୁର ନାଟକଟି ଆସ୍ଥା, ସନ୍ଦେହ ଉପରେ ଆସ୍ଥା, ଅବିଶ୍ୱାସ ଉପରେ ବିଶ୍ୱାସ, ଘୃଣା ଉପରେ ପ୍ରେମର ପ୍ରତିଷ୍ଠିତ କଥାବସ୍ତୁକୁ ନେଇ ରଚିତ ନାଟକ। ବର୍ତ୍ତମାନ 24 ନମ୍ବର ପ୍ରଶ୍ନ ଯିବା, ଗୋପାଳ ଛୋଟରାୟଙ୍କ ଦ୍ୱାରା କେଉଁ ଉପନ୍ୟାସଟି ନାଟ୍ୟ ରୂପ ପାଇନାହିଁ? ମାଟିର ମଣିଷ, ମଲା ଜହ୍ନ, ଅମଡ଼ା ବାଟ, ପ୍ରତିଭା। ଏହାର ସଠିକ ଉତ୍ତର ହେଉଛି ମାଟିର ମଣିଷ ଉପନ୍ୟାସଟି ନାଟ୍ୟ ରୂପ ପାଇନାହିଁ, ଗୋପାଳ ଛୋଟରାୟଙ୍କ ଦ୍ୱାରା ଯାହା ରଚିତ। ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର ପ୍ରଶ୍ନକୁ ଯିବା, ଚାଇନା ଆକ୍ରମଣର ପଟ୍ଟଭୂମି ଉପରେ ରଚରିତ ନାଟକ କେଉଁଟି? ଜନଶ୍ରୁତି, ଦଳବେହେରା, ସାଧନା, ପଦ୍ମାଳୟ। ଏହାର ସଠିକ ଉତ୍ତର ହେଉଛି ସାଧନା ହେଉଛି ଏକ ନାଟକ ଯାହାକି ଚାଇନା ଆକ୍ରମଣ ପଟ୍ଟଭୂମି ଉପରେ ରଚିତ। ପରବର୍ତ୍ତୀ ପ୍ରଶ୍ନ 26 ନମ୍ବର ପ୍ରଶ୍ନକୁ ଯିବା, କେଉଁ ନାଟକରେ କଳାକାରର ଜୀବନ ସମସ୍ୟା ବ୍ୟସ୍ତବ୍ୟୟିତ ହୋଇଛି? ପରକଲମ, ଫେରିଆ, ଶଙ୍ଖା ସିନ୍ଦୁର, ଭରସା। ଏହାର ସଠିକ ଉତ୍ତର ହେଉଛି ଭରସା ନାଟକରେ କଳାକାର ବା ଶିଳ୍ପୀର ଜୀବନ ଅନେକ ସମସ୍ୟା ମଧ୍ୟରେ ବ୍ୟସ୍ତ ବିବେଚିତ ହୋଇପଡ଼ିଛି। ପରବର୍ତ୍ତୀ ପ୍ରଶ୍ନ 27 ନମ୍ବର ପ୍ରଶ୍ନ, ଗୋପାଳ ଛୋଟରାୟଙ୍କର ପୁରାପୁରି ପାରିବାରିକ କେଉଁ ଶ୍ରେଣୀର ନାଟକ? ଏକାଙ୍କିକା ନାଟକ, ବେତାର ନାଟକ, ଗୀତିନାଟ୍ୟ। ଏହାର ସଠିକ ଉତ୍ତରଟି ହେଉଛି ବେତାର ନାଟକ। ପୁରାପୁରି ପାରିବାରିକ ହେଉଛି ଗୋପାଳ ଛୋଟରାୟଙ୍କ ଏକ ବେତାର ନାଟକ। 28 ନମ୍ବର ପ୍ରଶ୍ନକୁ ଯିବା, ହାସ୍ୟ ରସର ନାଟକ ଲାଗି କେବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ସମ୍ମାନିତ ହେଇଥିଲେ ଗୋପାଳ ଛୋଟରାୟ? ଏହାର ଉତ୍ତର ପାଇଁ ଅପସନ ଗୁଡ଼ିକ ଅଛି 1882, 1982, 1980, 1985। ଏହାର ସଠିକ ଉତ୍ତରଟି ହେଉଛି 1982 ମସିହାରେ ଗୋପାଳ ଛୋଟରାୟ ପୁରସ୍କୃତ ହେଇଥିଲେ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ ହାସ୍ୟ ରସ ନାମକ ନାଟକଟି ଲେଖିଲା ପରେ। ବର୍ତ୍ତମାନ 29 ନମ୍ବର ପ୍ରଶ୍ନକୁ ଯିବା, କେଉଁ ପୁସ୍ତକଟି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଛି? ତିନୋଟି ଅପେରା ଏକତ୍ର, ଭରସା, ଫେରିଆ, ଘଟକ। ଏହାର ସଠିକ ଉତ୍ତରଟି ହେଉଛି ତିନୋଟି ଅପେରା ଏକତ୍ର ଏହି ନାଟକଟି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛି। ବର୍ତ୍ତମାନ 30 ନମ୍ବର ପ୍ରଶ୍ନକୁ ଯିବା। 30 ନମ୍ବର ପ୍ରଶ୍ନରେ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ କରିବାର ଅଛି। ଯଦି ଆମେ ଏହାର ମିଳନ କରିବା ତାହେଲେ କେମିତି ହେବ? ଭରସା 1952 ମସିହାରେ ପ୍ରକାଶିତ ହେଇଥିଲା, ପରକଲମ 1954 ମସିହାରେ ପ୍ରକାଶିତ ହେଇଥିଲା, ସହଧର୍ମିଣୀ ଯାହାକି 1941 ମସିହାରେ ପ୍ରକାଶିତ ହେଇଥିଲା, ଶଙ୍ଖା ସିନ୍ଦୁର ଏହା 1955 ମସିହାରେ ପ୍ରକାଶିତ ହୋଇଥିଲା। ଏହାର ସଠିକ ଉତ୍ତର ଅପସନଟି ହେଉଛି ଅପସନ ଏ। ତାହେଲେ ବନ୍ଧୁଗଣ, ଆଜିର ଭିଡିଓକୁ ଆମେ ଏଠାରେ ଶେଷ କରିବା। ପୁଣି ଦେଖା ହେବା ଆଉ ଏକ ଭିଡିଓରେ। ସେତିକି ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ। ଧନ୍ୟବାଦ।